ଏମ୍ସର ଯେଉଁ ଡାକ୍ତରୀ ଟିମ୍ ରହିଥିଲେ, ଯାହାକି ସେ ଗତକାଲି ସୂଚନା ଦେଇଥିଲେ, ସେ ସୂଚନା ମୁତାବକ, କାରଣ ଆଜି ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ସର କୌଣସି ବି ଡକ୍ଟର କିମ୍ବା ଅଧିକାରୀଙ୍କ ସହିତ ଆମର ଯୋଗାଯୋଗ ହୋଇନାହିଁ ଏବଂ ସେମାନଙ୍କ ତରଫରୁ ପୀଡ଼ିତାଙ୍କର ଶାରୀରିକ ସମ୍ପର୍କ ନେଇ ବିଶେଷ କିଛି ଅପଡେଟ୍ ଆମର ହସ୍ତଗତ ହୋଇନାହିଁ। କିନ୍ତୁ ଗତକାଲିର ସୂଚନା ଆଧାରରେ ଯଦି ଆପଣଙ୍କୁ କହିପାରିବି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। 24 ଘଣ୍ଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଯଦିଓ ଗତକାଲିଠାରୁ ତାଙ୍କର ଚିକିତ୍ସା ଜାରି ରହିଛି, କିନ୍ତୁ କୁହାଯାଏ ଯେ ଶରୀର ଯଦି 40 ଭାଗ ପୋଡ଼ିଯାଇଥାଏ, ତେବେ ତାପରେ ପରେ କୌଣସି କେସ୍ରେ, ବର୍ଣ୍ଣିଂ କେସ୍ରେ ବଞ୍ଚିବା କଷ୍ଟକର ହୋଇପଡ଼େ। ଏବଂ ଯେତେବେଳେ ୟାଙ୍କ ଶରୀରର ଅର୍ଦ୍ଧାଧିକ ଅଂଶ ପୋଡ଼ିଯାଇଛି, 75% ପୋଡ଼ିଯାଇଛି, ତେଣୁ ସେଇ କେସ୍ରେ ୟାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତ୍ୱପୂର୍ଣ୍ଣ ରହିଛି। ବିଭିନ୍ନ ବିଭାଗୀୟ ଡାକ୍ତରଙ୍କର ଗୋଟିଏ ସ୍ୱତନ୍ତ୍ର ଟିମ୍, ନେଫ୍ରୋଲୋଜିଠୁ ଆରମ୍ଭ କରି ନ୍ୟୁରୋଲୋଜି, କାର୍ଡ଼ିଓଲୋଜି, ପ୍ଲାଷ୍ଟିକ୍ ଏବଂ ବର୍ଣ୍ଣ ଏସବୁ ବିଭାଗର ନର୍ସିଂ ଏବଂ କ୍ରିଟିକାଲ କେୟାରର ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ଭାବେ ମିଳିତ ଭାବରେ ଗଠିତ ଟିମ୍ ଚିକିତ୍ସା ଜାରି ରଖିଛନ୍ତି ପୀଡ଼ିତାଙ୍କର। କିନ୍ତୁ ଅନ୍ୟପଟେ ଯଦି ଏମ୍ସରେ ଯେଉଁ ବିଏନଏସ 163 ଲାଗି ରହିଛି, ଗତକାଲି ବିଭିନ୍ନ ରାଜନୈତିକ ଦଳର ଆନ୍ଦୋଳନ ଏବଂ ଏଠାରେ ନାରାବାଜି, ବିକ୍ଷୋଭ ପରେ ପରେ ତା ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ବର୍ଣ୍ଣ ୟୁନିଟ୍ ବା ଯେଉଁ ବର୍ଣ୍ଣ ୱାର୍ଡ ରହିଛି, ସେ ୱାର୍ଡ ବାହାରେ ଆମେ ଉପସ୍ଥିତ ରହିଛୁ। ପ୍ରାୟ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ରହିଛନ୍ତି ଏବଂ ବର୍ଣ୍ଣ ୱାର୍ଡର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବଳୟ ରଖାଯାଇଛି। କାରଣ ଆପଣଙ୍କୁ ଦେଖାଇବାକୁ ଚାହିଁବି, ପ୍ରାୟ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏଇ ବର୍ଣ୍ଣ ୱାର୍ଡର ବାହାରେ ରହିଛନ୍ତି। ପୋଲିସର ଗୋଟିଏ ସ୍ୱତନ୍ତ୍ର, କମିଶନରେଟ୍ ପୋଲିସର ମୁଁ ଯଦି ଆପଣଙ୍କୁ ଦେଖେଇବି, ଗୋଟିଏ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇଛି, ଯେଉଁ କଣ୍ଟ୍ରୋଲ ରୁମ୍ରେ କି ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କାହାକୁ ମଧ୍ୟ କେବଳ ପୀଡ଼ିତାଙ୍କର ପରିବାର ବ୍ୟତୀତ, ଗଣମାଧ୍ୟମ ବ୍ୟତୀତ ଏବଂ କିଛି ଯେଉଁମାନେ କି ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଆସିବେ ସେମାନଙ୍କ ବ୍ୟତୀତ କୌଣସି ରାଜନୈତିକ ଦଳ, ସଂଗଠନର କର୍ମୀମାନେ ଏଠାରେ ପହଞ୍ଚି ପାରିବେ ନାହିଁ କିମ୍ବା ଏମ୍ସର ବର୍ଣ୍ଣ ସେଣ୍ଟର ହଉ, ଏମ୍ସର ଚାରିପାଖରେ ହଉ, କେହି ମଧ୍ୟ ଏଠାରେ ରହିପାରିବେ ନାହିଁ। ଏବଂ କେହି ମଧ୍ୟ ଯେଉଁମାନେ ବି ଦେଖା କରିବାକୁ ଚାହୁଁଛନ୍ତି ପୀଡ଼ିତାଙ୍କୁ, ସେମାନେ ଗୋଷ୍ଠୀଗତ ଭାବରେ ଏଠାକୁ ଆସି ଦେଖା କରିପାରିବେ ନାହିଁ। ଅର୍ଥାତ୍ ସିଙ୍ଗଲ ପର୍ସନ ହିସାବରେ ଯଦି ଆପଣ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଦେଖା କରିପାରିବେ। କିନ୍ତୁ ଗୋଷ୍ଠୀ ଏବଂ ଦଳ ସେ କ୍ଷେତ୍ରରେ ଆପଣ କେହି ମଧ୍ୟ ଆସିପାରିବେ ନାହିଁ। ଏବଂ ଯଦି ଚାହିଁବେ ଡାଇରେକ୍ଟରଙ୍କ ସହିତ ଆପଣ ସିଧାସଳଖ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆଲୋଚନା କରି ବୁଲେଟିନ୍ ମାଗିପାରିବେ। ଯେହେତୁ ନିଷିଦ୍ଧାଞ୍ଚଳ ରହିଛି, ଆପଣ ଦେଖିପାରିବେ ଏମ୍ସର ବାହାର ପାର୍ଶ୍ୱରେ ମଧ୍ୟ ସ୍ପଷ୍ଟ ଭାବରେ ଏଠି ଉଲ୍ଲେଖ କରାଯାଇଛି ବିଏନଏସ 163 ଏବଂ ନିଷିଦ୍ଧାଞ୍ଚଳ ଏ ଅଞ୍ଚଳ, ଯେଉଁଠିକି ପୋଲିସ କଡ଼ା ବ୍ୟାପକ ସଂଖ୍ୟାରେ ମୁତୟନ ରହିଛନ୍ତି। ଡାକ୍ତରୀ ଟିମ୍, ନର୍ସିଂ ଷ୍ଟାଫଙ୍କ ବ୍ୟତୀତ ଆଉ କେହି ଆସିପାରିବେ ନାହିଁ।